ଅମିତାଭ ବଚ୍ଚନଙ୍କ ଫ୍ୟାନ୍ସଙ୍କ ପାଇଁ ଦୁଃଖଦ ଖବର। ଅଚାନକ ହସ୍ପିଟାଲରେ ଭର୍ତ୍ତି ହେଲେ ବିଗ୍ ବି। ହସ୍ପିଟାଲ ଯିବା ପୂର୍ବରୁ କରିଥିଲେ ଏମିତି ପୋଷ୍ଟ। ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଦଶନ୍ଧିର ମହାନାୟକ କୁହାଯାଉଥିବା 81 ବର୍ଷୀୟ ଅମିତାଭ ବଚ୍ଚନଙ୍କୁ ଆଜି ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଥିତ ଭାବରେ ଆକ୍ଟରଙ୍କର ଗୋଡ଼ର ଏଞ୍ଜିଓପ୍ଲାଷ୍ଟି କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ଅମିତାଭ ବଚ୍ଚନ ନା ତାଙ୍କ ପରିବାର ପକ୍ଷରୁ ଏନେଇ କିଛି ସୂଚନା ଦିଆଯାଇଛି। କେହି ବି ଏନେଇ ଔପଚାରିକ ଭାବରେ ସୂଚନା ପ୍ରଦାନ କରିନାହାନ୍ତି। କିନ୍ତୁ ଶୁକ୍ରବାର ଅମିତାଭ ବଚ୍ଚନ ସୋସିଆଲ ମିଡିଆ ଆପ୍ ଏକ୍ସରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଠି ସେ ଲେଖିଥିଲେ, "ଆପଣଙ୍କର କୃତଜ୍ଞ।" ଏମିତି ଖବର ଜଣାପଡ଼ିବା ପରେ ଏବେ ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ ସେ ଜଲ୍ଦି ସୁସ୍ଥ ହୋଇଯାଆନ୍ତୁ ବୋଲି କାମନା କରିଛନ୍ତି। ତେବେ ମିଡିଆ ରିପୋର୍ଟ ହିସାବରେ ବିଗ୍ ବିଙ୍କୁ ସକାଳେ ପୁରା ସିକ୍ୟୁରିଟି ସହିତ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ଚଳିତ ବର୍ଷ ଆରମ୍ଭରୁ ଅମିତାଭଙ୍କର ହାତ ପାଖରେ ସର୍ଜରୀ ହୋଇଥିଲା। 2020ରେ କୋଭିଡ-19 କାରଣରୁ ପ୍ରାୟ ଏକ ମାସ ଧରି ସେ ହସ୍ପିଟାଲରେ ମଧ୍ୟ ରହିଥିଲେ। ପୁଣି 2022ରେ କୋଭିଡରେ ସେ ପୁନର୍ବାର ହୋଇଥିଲେ ସଂକ୍ରମିତ। ସେହିପରି 2022ରେ କୌନ ବନେଗା କରୋଡ଼ପତି 14ର ସୁଟିଂ ବେଳେ ବିଗ୍ ବିଙ୍କର ପାଦ କଟିଯାଇଥିଲା, ଯାହାପରେ ପାଦରୁ ହୋଇଥିଲା ରକ୍ତସ୍ରାବ। ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏବେ ସେ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କ ଫ୍ୟାନ୍ସ ମନ ଦୁଃଖ କରିବା ସହିତ ତାଙ୍କର ଶୀଘ୍ର ସୁସ୍ଥ କାମନା କରିଛନ୍ତି। Bureau report, Odisha Bhaskar.